ସରିଲା ସହର ଭୋଟ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 55% ମତଦାନ। ତିନି ମହାନଗର ନିଗମରେ ହାଇ ଭୋଲ୍ଟେଜ୍ ଲଢ଼େଇ। 59ଟି ଏନ୍ଏସି, 47ଟି ପୌର ପରିଷଦରେ ନେତା ବାଛିଛନ୍ତି ଭୋଟର। 26ରେ ରେଜଲ୍ଟ। ସନ୍ଧ୍ୟାରେ ନନ୍ଦିଘୋଷ ଟିଭିରେ ଦେଖିବେ ବୁଥ୍ ବାହୁଡ଼ା ମତ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟ ଦେଇ ସୃଷ୍ଟି କଲେ ନିଆରା ଉଦାହରଣ। ନବୀନ ନିବାସରୁ ଚାଲି ଚାଲି ଆସି ଦେଲେ ଭୋଟ। ସେପଟେ ଯାଜପୁରରେ ମତାଧିକାର ସାବ୍ୟସ୍ତ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଭୁବନେଶ୍ୱରରେ ଭୋଟ ଦେଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। କାଁ ଭାଁ ହିଂସା ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ, ସୂଚନା ଦେଲେ ନିର୍ବାଚନ କମିଶନର। ଚିକିଟି ଏନ୍ଏସିରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଗାଡ଼ି ଭଙ୍ଗାରୁଜା, ଚାପା ଉତ୍ତେଜନା। ଜଗିଛନ୍ତି ଚିକିଟି ଏସ୍ଡିପିଓ। ବିଭିନ୍ନ ସ୍ଥାନରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବିଳମ୍ବ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଭଦ୍ରକ ଏସ୍ପି ଅଫିସରେ 5 ଜଣିଆ ଟିମ୍। ଗତକାଲି ତଦନ୍ତ ଭାର ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଚାନ୍ଦବାଲି ପୋଲିସଠୁ ନେଇଛି ଅପଡେଟ୍। ପଶ୍ଚିମବଙ୍ଗରେ ଶର୍ମିଷ୍ଠା ଥିବା ଅନୁମାନ। କୋଲକାତା ମୁହାଁ ଆଉ ଏକ ଟିମ୍। ଗଞ୍ଜାମ ଜିଲ୍ଲା ପିତ୍ତଳ ଛକରେ ହତ୍ୟା ଘଟଣା। 3 ଦିନ ପରେ ବି ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ପୁଲିସ। 3 ଜଣଙ୍କୁ ଅଟକ ରଖି କରୁଛି ତଦନ୍ତ। ଏପଟେ ନରେନ୍ଦ୍ରପୁରରେ ଶୋକର ଛାୟା। 4 ଜଣଙ୍କୁ ହରାଇ ଧୈର୍ଯ୍ୟହରା ମୃତକଙ୍କ ପରିବାର, ନ୍ୟାୟ ପାଇଁ କଲେ ଦାବି। କେତେ ବାଟ ଆଗେଇଲା ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାମ? ଗ୍ରାଉଣ୍ଡ ଜିରୋର ଐତିହ୍ୟ କରିଡର କାମର ତଦାରଖ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମୀକ୍ଷା ସହ ପଚାରି ବୁଝିଲେ ସୁବିଧା ଅସୁବିଧା। ପୁରୀ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହ ଆଲୋଚନା। ମହାପ୍ରଭୁଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ୟୁକ୍ରେନରେ ରୁଷ ଆକ୍ରମଣକୁ ପୁରିଲା ମାସେ। ଆଶାନୁରୂପକ ସଫଳତା ପାଇବାରେ ବିଫଳ ପୁତିନ ସେନା। ସେପଟେ ବ୍ରସେଲ୍ସରେ ଗୁରୁତ୍ୱପୂର୍ଣ୍ଣ ନାଟୋ ବୈଠକ ଆରମ୍ଭ। ଯୋଗଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ରୁଷ ବିରୋଧରେ କଡ଼ା ପଦକ୍ଷେପ ସମ୍ଭାବନା। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି। ରବୀନ୍ଦ୍ର ଜାଡେଜା ହେବେ ନୂଆ କ୍ୟାପ୍ଟେନ୍। ଖେଳାଳି ଭାବେ ରଖିବେ ପ୍ରତିନିଧିତ୍ୱ। କ୍ୟାପ୍ଟେନ୍ କୁଲଙ୍କ କ୍ୟାପ୍ଟେନସିପ୍ରେ ଚେନ୍ନାଇ ଜିତିଛି 4ଟି ଟାଇଟଲ। ରୋହିତଙ୍କ ପରେ ଦ୍ୱିତୀୟ ସଫଳ ଅଧିନାୟକ।